ଜଗତସିଂହପୁରରେ କିସ୍ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। ପଞ୍ଚମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ସହ ବହି ଖାତା ଏବଂ ପୋଷାକ ବଣ୍ଟନ କରାଯାଇଛି। ନାଉଗାଁ ବ୍ଲକରେ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସ, ସହକାରୀ କ୍ରୀଡ଼ା ନିର୍ଦ୍ଦେଶକ ରୁଦ୍ରନାରାୟଣ ଜେନା ପ୍ରମୁଖ ଯୋଗଦେଇ ଏସବୁ ସାମଗ୍ରୀ ବଣ୍ଟନ କରିଥିଲେ। କରୋନା ପ୍ରଭାବରେ କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏବେ ଗାଁରେ ରହୁଛନ୍ତି। ପାଠପଢ଼ାରେ ଯେଭଳି କୌଣସି ବାଧା ନ ଉପୁଜିବ ସେ ନେଇ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବଦାନ୍ୟତାକୁ ଅଭିଭାବକମାନେ ପ୍ରଶଂସା କରିଛନ୍ତି।
ସାମନ୍ତ ଆମ ପାଇଁ ଦଶହରାରେ ନୂଆ ଡ୍ରେସ୍ ଏବଂ 2 ମାସର ଖାଦ୍ୟ ପଠାଇଛନ୍ତି। ପିଲାମାନଙ୍କ କୋଶ୍ଚିନ୍ ପେପର୍ ଆରଥର ଦିଆଯାଇଥିଲା, ଏଥର ନିଆଯାଉଛି। ଆଉ ଆମର ଅନଲାଇନ୍ରେ ପାଠ ପଢ଼ା ହେଉଛି ସବୁବେଳେ। ଆଉ ସ୍କୁଲ କେବେ ଖୋଲିବ ବୋଲି ଆମେମାନେ ଜଗିଛୁ ସବୁ। ଆଉ ଏତେ ସାରା ଖାଇବା ପଠାଇଛନ୍ତି ସାର୍ ଆମ ପାଇଁ, ତାଙ୍କୁ ଧନ୍ୟବାଦ ଜଣାଉଛୁ।
ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ, ଗଞ୍ଜି, ବିସ୍କେଟ୍, 2 ମାସର ଖାଦ୍ୟ। ଆଉ ଆମେ ଭାବୁଛୁ କିସ୍ କେଉଁଦିନ କେବେ ଖୋଲା ହେବ। ଆମେ ଘରେ ପାଠ ପଢ଼ୁଛୁ। କୋଶ୍ଚିନ୍ ଆମକୁ ଦେଇଥିଲେ 2 ମାସର, ଆମେ ଉତ୍ତର କରିଛୁ, ଆଜି ଆମେ ଦେବୁ।
ଏ ମାସ ବି ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ ଆଉ 2ଟା ବିସ୍କୁଟ୍ ପଠାଇଛନ୍ତି ଆଉ ଗୋଟେ ଡ୍ରେସ୍ ପଠାଇଛନ୍ତି ସମସ୍ତଙ୍କ ପାଇଁ। ଆଉ ସାର୍ ଆମ ପାଇଁ ବହୁତ ଚିନ୍ତା କରୁଛନ୍ତି ଆଉ ସମସ୍ତଙ୍କ ପାଇଁ ଖାଦ୍ୟ ପଠାଉଛନ୍ତି। ଆଉ ମୋ ମା' ଆଉ ବାପା ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏତିକି।
ଆମ ପାଇଁ ସାର୍ ଶୁଖିଲା ଖାଦ୍ୟ, ସାର୍ଟ ହଳ ପଠାଇଛନ୍ତି। ସ୍କୁଲ କେବେ ଖୋଲିବ ଆମେ ଭାବୁଛୁ। ସାର୍ ଆମକୁ ମନେ ପକାଉଛନ୍ତି।
ସାମନ୍ତ ସାର୍ ଆମ ପାଇଁ ଡ୍ରେସ୍, ଖାଇବା ପଠେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମ ବାପା ମା' ବି ବହୁତ ଖୁସି। ଆଉ ରୁଦ୍ର ସାର୍ ମୋତେ କହିଲେ, ଏଇ ଡ୍ରେସ୍ ପିନ୍ଧିକି ଦେଖ, ଭଲ ଫିଟିଂ ହେଉଛି ନା ନାହିଁ। ମୋତେ କିନ୍ତୁ ଭଲ ଲାଗିଲା। ଏଇ ଡ୍ରେସ୍ ପିନ୍ଧିକି ମୁଁ ଖେଳିପାରିବି।